ଓଡ଼ିଆ ଡାକ୍ତରଙ୍କ ନୂଆ ଉଦ୍ଭାବନ, ଆଉ ଦରକାର ନାହିଁ କେମୋଥେରାପି, କମ୍ ଟଙ୍କାରେ ଦୂର ହେବ କ୍ୟାନ୍ସର। ଆଜ୍ଞା ହଁ, ଆଉ କରିବାକୁ ପଡ଼ିବନି କ୍ୟାନ୍ସର ଲାଗି କେମୋଥେରାପି, କାରଣ କ୍ୟାନ୍ସର ସେଲ୍କୁ ନଷ୍ଟ କରିବ ପିପ୍ପଳି। ପ୍ରାକୃତିକ କମ୍ପାଉଣ୍ଡ ପାଇପର ଲଙ୍ଗ୍ୟୁମାଇନ୍ ଏଥିରେ ଠାବ ହୋଇଛି। ପିପଳିରୁ ମିଳିଛି ଆଣ୍ଟି କ୍ୟାନ୍ସର କମ୍ପାଉଣ୍ଡ। ଏନ୍ଆଇଟି ରାଉରକେଲାର ଲାଇଫ୍ ସାଇନ୍ସ ବିଭାଗର ରିସର୍ଚ୍ଚ ବିଶେଷଜ୍ଞଙ୍କୁ ମିଳିଲା କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୂଆ ଉଦ୍ଭାବନ। ଏକ 3 ଜଣିଆ ରିସର୍ଚ୍ଚ ଟିମ୍ କ୍ୟାନ୍ସର ପାଇଁ ରିସର୍ଚ୍ଚ ଜାରି ରଖିଥିବା ବେଳେ ବର୍ତ୍ତମାନ ଏହି ଉଦ୍ଭାବନ ସମ୍ପୂର୍ଣ୍ଣ ମେଡିକାଲ ଏବଂ ବାୟୋଟେକ୍ନୋଲୋଜି ବା ଲାଇଫ୍ ସାଇନ୍ସ କ୍ଷେତ୍ରରେ ଚହଳ ପକାଇଛି। ବଜାରରେ ମସଲା ଦୋକାନ ହେଉ କି ଭେରାଇଟି ଷ୍ଟୋର ବା ଆୟୁର୍ବେଦିକ ଦୋକାନରେ ସହଜରେ ମିଳିଯାଏ ପିପଳି। ଭାରତୀୟ ଲୋକମାନେ ମସଲାରେ ବ୍ୟବହାର କରୁଥିବା ଏହି ପିପଳି ବର୍ତ୍ତମାନ କ୍ୟାନ୍ସରକୁ ଭଲ କରିବ। ଆଉ କରିବାକୁ ପଡ଼ିବ ନାହିଁ କେମୋଥେରାପି, କାରଣ ବର୍ତ୍ତମାନ ପିପଳିରେ ମିଳିଛି ମୌଳିକ ଆଣ୍ଟିବଡି। ରାଉରକେଲାର ଲାଇଫ୍ ସାଇନ୍ସ ବିଭାଗର ବିଶେଷଜ୍ଞ ରିସର୍ଚ୍ଚ ଟିମ୍ ଏବଂ ଆମେରିକାର ସାଉଥ କେରୋଲିନା ୟୁନିଭର୍ସିଟିର ଓଡ଼ିଆ ଡାକ୍ତର ମିଶି କରିଛନ୍ତି ଏହି ଉଦ୍ଭାବନ। କେମୋଥେରାପି କଲେ କ୍ୟାନ୍ସର ସେଲ୍ ନଷ୍ଟ ହେବା ସହ ଏହା ମଣିଷ ଶରୀର ପ୍ରତି ମଧ୍ୟ ବହୁ ମାତ୍ରାରେ କ୍ଷତିକାରକ ହୋଇଥାଏ। ଶରୀରର ଭଲ ସେଲ୍ ମଧ୍ୟ କେମୋଥେରାପି ଦ୍ୱାରା ଆଘାତ ହୋଇଥାଏ, ଯାହାଫଳରେ କ୍ୟାନ୍ସର ଠିକ୍ ହେଲେ ମଧ୍ୟ ମଣିଷ ଶରୀରରେ ଆଉ ପୂର୍ବ ପରି ସତେଜତା ବା ଫୁର୍ତ୍ତି ନଥାଏ। ବର୍ତ୍ତମାନ କେମୋଥେରାପି ବଦଳରେ କ୍ୟାନ୍ସର ସେଲ୍ ସହ ଲଢ଼ି ତାକୁ ମୂଳରୁ ନଷ୍ଟ କରିପାରିବ ଏହି କମ୍ପାଉଣ୍ଡ। ସାଧାରଣତଃ କ୍ୟାନ୍ସର ହେଲେ ମଣିଷ ଶରୀରରେ କୋଲନ୍ କ୍ୟାନ୍ସର ସେଲ୍ ଲଗାତାର ଭାବେ ବଢ଼ିଥାଏ, ଯାହାଫଳରେ କ୍ୟାନ୍ସର ରୋଗ ଧୀରେ ଧୀରେ ବଢ଼ିଥାଏ। କିନ୍ତୁ ବର୍ତ୍ତମାନ ଏହି ପିପଳି ଫଳ ଏବଂ ଏହାର ଗଛର ଚେରରୁ ମିଳୁଥିବା ଆଣ୍ଟିବଡି କ୍ୟାନ୍ସର ରୋଗକୁ ରୋକିବ। କୋଲୋନ୍ କ୍ୟାନ୍ସର ସେଲ୍ ସହ ଲଢ଼ି ଏହାକୁ ନଷ୍ଟ କରିବ। ଏକ ପରୀକ୍ଷା କରି ରିସର୍ଚ୍ଚ ଟିମ୍ ଏହାକୁ ସଫଳ କରି ଦେଖାଇଛନ୍ତି। ତେବେ ଏହି ଟିମ୍ର ମୁଖ୍ୟ ରିସର୍ଚ୍ଚର କହିଛନ୍ତି ଯେ ଏମ୍ଟିଟି ଟେଷ୍ଟରେ ଏହି ପାଇପର ଲଙ୍ଗ୍ୟୁମାଇନ୍ ସିଧାସଳଖ କୋଲୋନ୍ କ୍ୟାନ୍ସର ସେଲ୍ ସହ ଲଢ଼ି ଏହାକୁ ନଷ୍ଟ କରୁଛି। ଗବେଷଣା ପରେ ରାଉରକେଲା ଏନ୍ଆଇଟିର ଏହି ଟିମ୍କୁ ବର୍ତ୍ତମାନ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ପିପଳି ଏକ ଶସ୍ତା ତଥା ସହଜରେ ଚାଷ କରାଯାଉଥିବା ଉଦ୍ଭିଦ। ତେଣୁ ପାଇପର ଲଙ୍ଗ୍ୟୁମାଇନ୍ ଫର୍ମୁଲେସନ୍ ଏକ ସ୍ୱଳ୍ପ ମୂଲ୍ୟଯୁକ୍ତ ପ୍ରାକୃତିକ ଚିକିତ୍ସା ବିକଳ୍ପ ପ୍ରଦାନ କରୁଛି। ତେବେ କ୍ୟାନ୍ସର ସେଲ୍କୁ ନଷ୍ଟ କରିବା ପାଇଁ ଏହି ଉଦ୍ଭାବନ ଏବେ ଅନେକ ଗରିବଙ୍କ ମୁହଁରେ ହସ ଫୁଟାଇବ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।